ଆମେ ପଳେଇ ଆସୁ ଟିକେ ବୁଲିବାକୁ ମାର୍କେଟ। ତ ସୋହନ ପଳେଇ ଆସି ଚଷମା ନେବାକୁ, ତା ଜେଜେ ସାଙ୍ଗେ ଆସି ଚଷମା ତାର କ'ଣ ତାକୁ ଭଲ ଲାଗିଲା ଗୋଟେ ଧରିଛି ନେବା ପାଇଁ। ତ ଆମେ ପଳେଇ ଚଷମା ନେବା ପାଇଁ। ତ ଚଷମାଟା ନେଇ ସାରିଲା ପରେ ତାପରେ ଯିବୁ ଟିକେ ବୁଲାବୁଲି କରିବୁ। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେହେତୁ ବାପା ଆସିଛନ୍ତି ଘରକୁ, ତ ବାପା ଏଠି ବୁଲାବୁଲି କରନ୍ତି ଆଉ ଦିଅର ବି ଆସିଛି। ତ ଆମେ ଏବେ ଯିବୁ ଟିକେ ବାହାରକୁ ବୁଲିବାକୁ। ତ ବୁଲି ବାଲିକି ଆସିବା, ତ ଦେଖିବା କୁଆଡ଼େ କୁଆଡ଼େ ଯିବା, କ'ଣ କରି ସବୁ ତ ଆପଣ ସେୟାର କରିବେ। ତ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
Park ଆଜି ବୁଲିବାକୁ ଗୋଟେ ଭଲ ପାର୍କ ଅଛି, ତ ଏଠି ବୋଟିଂ ଫୋଟିଂ ସବୁ ସିଷ୍ଟମ୍ ଅଛି। ତ ପଳେଇ ଆସିଛୁ ଆଉ ଟିକେଟ୍ କାଟିଦେଲୁ। ଆମ ରବି ମୁଁ ଯାଉଛୁ। ଏଠି ବାପା ଆଉ ସିଜନ ଠିଆ ହେଇଛନ୍ତି। ଆଉ ସୋହନ ତାର ବାହାରେ ଯାଇକି ବୁଟ କିଣୁଛି। ଯେଉଁ ବୁଟ ମିଳେନି, ବୁଟ ପିଆଜ ଫିଆଜ ପଡ଼ି କ'ଣ ବୁଟ ଚଲା ନା କ'ଣ କହନ୍ତି।
अम्मा, मुझे वहाँ पे जाना है।
ହଁ, जाएंगे जाएंगे, ଚଲୋ। ତ ସେଠି ଯାଇକି ସେ ବୁଟ କିଣୁଛି, ବୁଟ କିଣି ନେଇକି ଆସିବ। ନା ଆସିନି। गिर जाओगे, देखो देख कर चलो। उधर रास्ता नहीं है, यहीं पर है। ଏପଟେ ଯିବା କି ବାପା? ଦୋଳି ଖେଳିବା ପାଇଁ। ଦୋଳି ତ ନୁହଁ, ଏଇଟା ଯୋଉ ଖସିବା ପାଇଁ ଯୋଉ। ହଁ, ଏ ପାର୍କରେ ବହୁତ ଗଳି ଥାଏ ଆଉ ସେଠି ଆଜି ସନ୍ଧ୍ୟାବେଳେ ବହୁତ ଗଳି ହେଇଛି। ଆମେ ଆଇଲାକୁ ଦେଖନ୍ତୁ କେତେ ଗଳି ହେଇଛି। ଛୋଟ ପିଲା ଆଉ ତାଙ୍କ ପ୍ୟାରେଣ୍ଟସ୍ ସମସ୍ତେ ଏଠି, ମାନେ ବହୁତ ବିରାଟ ବଡ଼ ପାର୍କ ରାୟଗଡ଼ାରେ।
Blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray.
Boating ହେଉଛି, ଛୋଟ ଛୋଟ ପିଲାମାନେ ବୋଟିଂ କରନ୍ତି। 7 ଇୟର୍ସ ଉପରକୁ ଯେଉଁମାନେ ଏବଭ, ସେମାନେ ସବୁ ଏଠି ବୋଟିଂ କରିବେ। ସିଜନକୁ ଆଣିଥିଲି ଯେ ସିଏ କରିପାରିବନି। ଛଅ ଯେବେ ଛୋଟ ହେଇଥିଲା ସିଏ ଏଥିରେ କରିଥିଲା। ତାପରେ 2-3 ବର୍ଷ କରୋନା ପାଇଁ ତ ବନ୍ଦ ଥିଲା, ତ ଏବେ ଓପନ୍ ହେଇଛି। ସିଜନ କହୁଥିଲା କରିବ ଯେ ସିଜନ ହେଇପାରିବନି। ତା ଏଜ୍ ଅନୁସାରେ ତାକୁ ପାଣିରେ ପଡ଼ିଯିବୁ ରେ, ବୁଡ଼ିଯିବୁ।
मुझे करना
ସେଟା ବୋଟିଂଟା ଚଲେଇବା, ବୋଟ୍ ଚଲେଇବାକୁ ପଡ଼ିବ ନା। ଆଉ ଦେଖେ, ଆଣି ଦେଖେ। नहीं होगा, तुम छोटे बच्चे हो, नहीं होगा। थोड़ा बड़ा हो जाओगे तो होगा, ठीक है। बड़े बच्चे लगे, बड़े बच्चे।
मुझे जाना है।
हम आगे जाएंगे, आगे यहाँ जाएंगे तो हम झूला में झूलेंगे। अब ଚାଲିଛି ଝୁଲା ଖେଳିବା ଏବେ। ସିଜନ ଚାଲ ଝୁଲା ଖେଳୁଛନ୍ତି। ଜେଜେ ବାହାରିଲେ, ତାର ବାପା ବାହାରିଲେ ଯିବେ ବୋଲି ସେ ବ୍ୟସ୍ତ ହେଉଛନ୍ତି, ଆଉ କୁଆଡ଼େ ବୁଲିବାକୁ ଯିବେ। ସେ ବେଶୀ ଆଉ ଠିଆ ହେଇପାରୁନାହାନ୍ତି, ବସି ବସିକି ବାଇଲେ। ସୋନି ବ୍ୟସ୍ତ ହେଉଛି କୁଆଡ଼େ ବୁଲିବାକୁ ଯିବ। ଆଉ ସିଜନ କହୁଛି ଏଇଟା ଆମେ ବସି ଖେଳିବ। ତାର ଦୋଳି ଶୋଇଲାକୁ ଏତେ ବିଭିନ୍ନ ପ୍ରକାର ଅଛି, ମାନେ ଛୋଟ ପିଲା ଖେଳିବା ପାଇଁ। ତାର ଗୋଟେ ପରେ ତାର ଗୋଟେ ଧରି ଦେଉଛି, ତାର କହୁଛି ଖେଳିବେ ବୋଲି। ସେ ଆଉ କୁଆଡ଼େ ଯିବାକୁ ନାରାଜ ଅଛି। ଆଉ ସୋନ ଟିକେ ଖେଳିବାକୁ ନାହିଁ, ତାର ସେ କହୁଛି ମୁଁ ଯିବି ବାହାରକୁ କୁଆଡ଼େ ବୁଲିବା ପାଇଁ। ସେ ବ୍ୟସ୍ତ ନାହିଁ ପୁରାପୁରି। ଖେଳ ସରିଲା, ତ ଆମେ ଆଗକୁ ଯାଉଛୁ ଏବେ। ଆଗରେ ଦେଖିବା କ'ଣ କ'ଣ ଅଛି। ଆଉ ଗୋଟେ କ୍ୟାଣ୍ଟିନ୍ ଅଛି, ଟିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ ବା ଲେଜ୍ ବା ସ୍ନାକ୍ସ ଫାକ୍ସ ସବୁ ମିଳିଯାଏ। ତ ସେଠି ଟିକେ ତାକୁ କ'ଣ ଦେଖିବା, କ'ଣ ଥିବ ଯଦି ଟିକେ ବୁଲାବୁଲି କରିବା। ଆଉ ଏ ପଚାରେ କ'ଣ କ'ଣ ପିଇବ କି କ'ଣ?
ନା, ଖାଇବି।
କ'ଣ ଖାଇବ?
କଣ ଦେଖିବା ଅଛି କଣ?
आइसक्रीम, आइसक्रीम
ଏଠି କ'ଣ ଥିବ ତ
ଚାଟ ଯାଇଥାନ୍ତି, ସିଙ୍ଗଡ଼ା ଖାଇଥାନ୍ତି, ଏଠି କିଛି ନାହିଁ,
खाना है। ये
ଯିବୁ ବା, ଟିକେ ନାକୁ ଦେଖିବୁ।
ଭୋକ ଲାଗୁଛି।
पसीना आ गया।
ପସନ୍ଦ ହବ ହଁ।
हाँ, इसी आइसक्रीम खाऊंगा।
ଅଳ୍ପ ଟିକେ ଦେଖିଦେ, ବାହାର ଗଲେ ଖାଇବ। ଆଉ କ'ଣ ଏଠି ତ ସେତେ ଭଲ ଜାଣିଛୁ, କଟଲେଟ୍ ଫଟଲେଟ୍ କ'ଣ ଟିକେ ମିଳିବ ତ ଆଉ କ'ଣ ମିଳିବ?
ଛି ଛି ଛି।
ଦରକାର କି ଖାଇବ କି ବାହାରେ ଖାଇବ ତ?
अच्छा।
Cactus, cactus.
हाँ, काटे।
ହାତ ହାତ ଦେଖ।
ଏଇଟା ଆଉ ଗୋଟେ କ୍ୟାକ୍ଟସ୍।
ବଢ଼ିଆ ବଢ଼ିଆ ସବୁ।
ବନ୍ଦ ହେଇଗଲା କି ଆଜି?
ଆଜି ଏଠି ଆଇସ୍କ୍ରିମ୍ ନାହିଁ କି ସମୋସା ନାହିଁ, ଖାଲି ଓନ୍ଲି ଲେଜ୍ ଅଛି। ସିଜନକୁ ଦରକାର ଆଇସ୍କ୍ରିମ୍, ତ ଏଠି ଆଇସ୍କ୍ରିମ୍ ନାହିଁ। ତ ଯିବା ବାହାରେ ଦେଖିବା କୋଉଠି ଥିବ ଯଦି ଖାଇବା। ଆଉ ଲେଜ୍ ଖାଓਗੇ? ଲେଜ୍ ବିଙ୍ଗୋ ସେଟା ନା କ'ଣ? ହଁ, ବିଙ୍ଗୋ ଟେଢ଼େ ମେଢ଼େ ଖାଓਗੇ?
कुरकुरे।
ସରି ସବୁ ନା, ଭିଡ଼ ବେଶୀ ରହୁଛି ନା ରବିବାର।
ଆଉ ଗୋଟେ ଦେଇ ସେ ବିଙ୍ଗୋ ଗୋଟେ ମୋର ଏବେ ଚାଲିଛି। ବାପା, ରବି ଆଉ ସିଜନ ପଳେଇଛନ୍ତି ତାଙ୍କ ଆଗେ ଆଗେ। ଆଉ ସେମାନେ ବେଶୀ ଟିକେ ଫଟୋ ଉଠାଉଥିଲୁ। ଆଉ ଯାଇଥିଲୁ ତ କ୍ୟାଣ୍ଟିନ୍, ଦେଖୁଥିବେ କିଛି ନାହିଁ, ଖାଲି ବିଙ୍ଗୋ ଟିକେ ଅଛି। ତା ସିଜନ ଦେଲେ, ବିଙ୍ଗୋ ଦେଲେ। ଏବେ ତ ବାହାରକୁ ଯିବା ଟିକେ ନା କ'ଣ ଟିକେ ଟିଫିନ୍ କରିବା ଇଭିନିଂରେ। ଆଉ ବାପାଙ୍କୁ ଭୋକ ହେବନି, ଆଉ ସୋହନକୁ ଭୋକ ହେଲାଣି, ସିଜନ ତ ଭୋକ ହେଲାଣି, କାରଣ ସେ ଖେଳି ଖେଳି ଥକିଗଲାଣି ପୁରା। ତ ବାହାରେ ଦେଖିବା, ଗୋଟେ ଭଲ ଜାଗାକୁ ଯିବା, ଟିକେ ବସିକି କ'ଣ ଟିକେ ଇଭିନିଂରେ ସେ ସ୍ନାକ୍ସ କ'ଣ ଟିକେ ଖାଇବା। ନ ଖାଇଲେ କ'ଣ ପେଟକୁ ଶାନ୍ତି ମିଳିବ କି? ବାହାରକୁ ଆଇଲା ମାନେ ଟିକେ ନା କ'ଣ ଖାଇବାକୁ ହେବ, ନହେଲେ ସେ ମନଟା ପୁରା ଇଏ ତଡ଼ପୁଥିବ, କିଛି ଖାଇପାରିଲୁନି, କିଛି ଖାଇପାରିଲୁନି। ମୁଁ ନୁହେଁ, ସମସ୍ତଙ୍କର, ସେ ପୁଅ ହଉ ଝିଅ ହଉ, ବାହାରକୁ ଆଇଲା ମାନେ ଟିକେ ଯେମିତି ହେଲେ ଟିକେ ଦରକାର। ଆଉ ଭିତରେ ବି ସେତେ କିଛି ନାହିଁ ସ୍ନାକ୍ସ, ମାନେ ସେ କଟଲେଟ୍, ସମୋସା ଫମୋସା ମିଳିଯାଏ, ବରା ଫରା। ତ ଆଜି ବେଶୀ ଭିଡ଼ରେ ଅଛି, ସେଥିପାଇଁ ଆଜି କିଛି ଆଉ ମିଳୁନି, ଆଉ ସବୁ ସରିଯାଇଛି। ଆଉ ଯାହା ପଛେ ମାନେ ଟାଇମ୍ ପାସ୍ କରିବାକୁ ଏଇ ଜାଗାଟା ମାତ୍ର ବହୁତ ବଢ଼ିଆ। ଏଇଠି ଆମେ ଠିଆ ହେଇଯାଇଛନ୍ତି। ଯିବା ତ ଏଠି ପଳେଇ ଆସି ବୁଟ ଭଳିଆ ମିଳେ, ଯେଉଁ ଆମେ ସ୍କୁଲ ଗଲା ଯେଉଁ ଖାଉ ବୁଟ ଭଜା, ଯେଉଁ ମଟର, ଯେଉଁ ସବୁ ପିଆଜ ଫିଆଜ କଞ୍ଚା ଲଙ୍କା ପଡ଼େ, ଯେଉଁ ସବୁ ବୁଟ ଚଲା ନା କ'ଣ ତାକୁ କୁହନ୍ତି, ତ ସେଇଟା କିଣିବାକୁ।
मामा, काकी काकी।
କାକି नहीं कर पाऊंगी, गाड़ी में बैठेंगे अभी। ତ ରବି ପାଇଁ ଗୋଟେ କିଣୁଛି, ରବି ଖାଇବ, ସୋହନ ଖାଇବ, ତ କିଣିକି ଯିବା। ଆଉ ତ ଆମେ ପଳେଇ ଆସିଛୁ ଏବେ ଜେକେପୁର। ଆଉ ଏଠି ସୋହନ, ସିଜନ ଆଉ ରବି ଆଉ ବାପା ସବୁବେଳେ ଆସିକି କ'ଣ ସବୁ ନିଅନ୍ତି ଟିଫିନ୍ ମୋ ପାଇଁ। ତ ମୁଁ ଆଜି ଆସିଛି ଦୋକାନଟା କ'ଣ ଦେଖିବା ପାଇଁ, ଦେଖିବା କି ଦୋକାନ ଏଟା।
ଖାଇବେ ନା କ'ଣ ଆଜ୍ଞା?
ଆଳୁଚପ ପାର୍ସଲ କରିଦିଅ, ଆଳୁଚପ ପାର୍ସଲ କରିଦିଅ।
ଦୋସା ଖାଇବେ ନା ଖାଇବେ?
ଚାରିଟା ଚାରିଟା ଆଳୁଚପ।
ଏଇଟା ଗୋଟେ ଧରିଛି ଗୋଟେ।
ହଁ ମ୍ୟାଡ଼ାମ। ଆଉ ଦୋସା ଖାଇବେ?
ତ ଏଠି ପାଖରେ ସୁଇଚ୍ ଥିଲା, ପଳେଇ ଆସିଛୁ, ଦେଖିବା କ'ଣ ଦୋସା।
ମସଲା ଖାଇବେ? ମସଲା ଖାଇବେ?
କ'ଣ ସେଟା, କ'ଣ ଖାଇବୁ?
ଉଲି ମସଲା।
ବସନ୍ତୁ, କେତେ?
मामा, मुझे वो लेट मेरे अंदर कुछ चाहिए।
ये भी चाहिए?
हाँ।
सबको चाहिए रे।
सब चाहिए।
ले।
चलो।
Thank you.
କେତେ ଜଣ ଖାଇବେ ଆଜ୍ଞା?
ଚାଚୁ ଉଠା के।
बैग बैग आ गया।
ଗାଡ଼ି ବୁଲିକି ଆସିବି। ତୁ ଖାଇବୁ କ'ଣ? ମସଲା ଦୋସା? ମସଲା ଦୋସା। ମୁଁ ତ ଆଳୁ ଚପ ନେଇଯିବି, ଆଉ ମୁଁ ଖାଇବିନି, ମୁଁ ଘରେ ଯାଇ ଖାଇବି।
ଆଳୁଚପ ଭଲ ଲାଗିଲା ପୁରା ସେ ବନେଇକି।
ହଁ, ଆଳୁ ଚପ ଭଲ ଲାଗୁଥିଲା କାଲି।
इसको कैसे खोल के?
ତ ତାର ଖୋଲିଦେଲି।
कैसे?
खाओगे बोल रहे, खोल नहीं पाओगे बोल रहे, खोल देना।
ଏଠି ବଢ଼ିଆ ଆଳୁଚପ କାଲି ଲାଗିଥିଲି ମୋ ପାଇଁ, ବଢ଼ିଆ ଆଳୁଚପ। ସେଇଟା ମାନେ କଟକରେ ମୁଁ ଖାଇଥିଲି ସେ ଛୋଟବେଳେ ସେ ଆଳୁଚପ। ଏତେ ଏମିତି ଆଳୁଚପ ତ ମୁଁ ଆଉ କେତେବେଳେ ଖାଇନଥିଲି। ତ ସେଇଠି ବଢ଼ିଆ ଆଳୁଚପ ଥିଲା। ତ ଆଜି ପଳେଇ ଆସିଲି, ଦେଖିବା ବଢ଼ିଆ ଆଳୁଚପ ନେବି। ଆଉ ସିଏ ଖାଇବେ ମସଲା ଦୋସା। ଆଉ ରବି ହେଲେ କହିବେ ସେ କ'ଣ ଖାଇବେ, ବାପା କ'ଣ ଖାଇବେ ସେ ଆଇଲା ପରେ କହିବେ। ଆଉ ଏବେ ଚାଲିଛି ମସଲା ଦୋସା ଖାଇବେ, ବାପା ଖାଉଛନ୍ତି ଆଉ ରବି ଆଉ ସୋହନର ଆସିନି, ସେ ୱେଟ୍ କରୁଛି, ଦୋସା ଆଣି ଯାଇ ଖାଇବ। ଆଉ ମୁଁ ମୋର ଆଳୁଚପ ଖାଇବି ଆଉ ସିଜନ ତାର ବସି ଲେସ୍ ଖାଉଛି। ତ ସୋହନ କହିଲା ଆଜି ଉଲି, ତାର ଉଲି ଦୋସା ନା, ତାର ପଡ଼ିଲା ଉଲି ଦୋସା। ବାପାଙ୍କର ରବିର ମସଲା ଦୋସା ଆଉ ସୋହନ ଉଲି ଦୋସା। ସରିଗଲା ମସଲା ଦୋସା, ଆଳୁଚପ, ଯାହା ଯାହା ଖାଇବାର ହେଇଗଲା। ତ ଏବେ ଆମେ ଟିକେ ବିଲ୍ ପେମେଣ୍ଟ କରିକି ପୁଣି ଯିବୁ। ଆଉ ହେଇଗଲା ପାର୍ସଲ।
ଆଳୁଚପ ଚାରିଟା, ଦୋସା ପାଞ୍ଚଟା।
ତ ଏବେ ସବୁ କିଣାକିଣି ହେଇଗଲା, ଲେଜ୍, ଚକୋଲେଟ୍, ବିସ୍କୁଟ୍, ଦୁଇଟା କୋଲ୍ଡ ଡ୍ରିଙ୍କସ୍। ରବି ଧରିଛି ଗୋଟେ ପୁଡ଼ିଆ, ମୁଁ ଧରିଛି ଗୋଟେ ପୁଡ଼ିଆ, ସିଜନ ପାଖରେ ଗୋଟେ ବିସ୍କୁଟ୍, କେକ୍, କ'ଣ ବିସ୍କୁଟ୍ ନାହିଁ, କେକ୍ ଆଉ ଚକୋଲେଟ୍, ଆଉ କ'ଣ ଆଣିଲୁ, ଲେଜ୍, କେକ୍, କ'ଣ ସବୁ ତାର କିଣିକି ଆଣିଲା। ତାକୁ ପୁଣି ଆଉ ଥରେ ପୁଣି କିଣିକି ନେଇକି ଆସିଲି। ତ ଏବେ ଯିବା ପୁଣି ଘରକୁ, ଦେଖିବା ଘରେ ପୁଣି କ'ଣ ହେବ। ଆଉ ବୁଲାବୁଲି ସବୁ ହେଇଗଲା। ଆଉ ଆପଣ ପାର୍କ ବି ଦେଖିଲେ କେମିତି ଲାଗିଲା? ବୁଲାବୁଲି କରି ଖିଆପିଆ ବି କରିଦେଲୁ, ମସଲା ଦୋସା, ଉଲି ଦୋସା ସବୁ ଖାଇଲୁ, ଆଳୁଚପ ଆଉ ଡ୍ରିଙ୍କସ୍ ଫ୍ରିଙ୍କସ୍ ସବୁ ପିଆ ପିଇ ହେଇଗଲା। ତ ଘରକୁ ଆସିକି ଆଉ ଖାଇବାକୁ ରାଜି ହେଉନାହାନ୍ତି, ନା ଆମେ କି ଖାଇବୁନି। ସିଜନ କହିଲେ ମୁଁ ଶୋଇବି, କାରଣ ଥଣ୍ଡା ହେଇଯାଇଛି ଆଉ ଟିକେ କଫ୍ କଫ୍ ବି ଲାଗୁଛି ଟିକେ, ତାକୁ ଭଲ ଲାଗୁନି। ଓଲୋ।
मुझे कुछ चाहिए, मुझको ऐसे खांसी आ रही।
अरे ओके, कफ सिरप पी लेंगे थोड़ा सा।
हाँ, कफ सिरप चाहिए।
ତ ଆଜିର ବ୍ଲଗ୍ଟା ଏତିକି ରଖୁଛି। ମୋତେ ନିଶ୍ଚୟ କମେଣ୍ଟ କରି ବତେଇବେ, ଜଣାଇବେ ଯେ କେମିତି ହେଲା ଲାଗିଲା ପାର୍କ। ଆମ ଫ୍ୟାମିଲି ଆମେ ଯାଉଛୁ ବୁଲାବୁଲି କଲେ କେମିତି ଆମକୁ ଲାଗୁଛି, କେମିତି ଆପଣ କେଉଁ ପ୍ରକାର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.